ଆଇପିଏଲ୍ 2024 ନୂଆ ନିୟମ, ଗୋଟିଏ ଓଭରରେ ଦୁଇଟି ବାଉନ୍ସର, ଲାଗୁ ହେବ ସ୍ମାର୍ଟ ରିଭ୍ୟୁ ସିଷ୍ଟମ।
ମ୍ୟାଚ୍ରେ ରିଭ୍ୟୁ ପାଇଁ ସମୟ ବିଳମ୍ବ ଏବଂ ନିର୍ଭୁଲ ନିଷ୍ପତ୍ତି ପାଇଁ ଏଥର ଆଇପିଏଲ୍ରେ ଲାଗୁ ହେବ ସ୍ମାର୍ଟ ରିଭ୍ୟୁ ସିଷ୍ଟମ। ପଡ଼ିଆ ଉପରେ ନଜର ରଖିବାକୁ 8ଟି ହାଇସ୍ପିଡ୍ କ୍ୟାମେରା ଲଗାଯିବ, ଯାହା ନିର୍ଭୁଲ ତଥ୍ୟ ଦେବାରେ ବେଶ୍ ସହାୟକ ହେବ।
ସ୍ମାର୍ଟ ରିଭ୍ୟୁ ନିୟମ ଦ୍ୱାରା ଫିଲ୍ଡ ଅମ୍ପାୟାରକୁ ନିଷ୍ପତ୍ତି ନେବାରେ ଆହୁରି ସହଜ ହେବ। ଉଭୟ ଟିଭି ଅମ୍ପାୟାର ଏବଂ ହକାଇ ଅପରେଟର ଏକାଠି ବସିବେ। ପୂର୍ବରୁ ଟିଭି ଅମ୍ପାୟାର ଏବଂ ହକାଇ ଅପରେଟରଙ୍କ ମଝିରେ ଟିଭି ବ୍ରଡକାଷ୍ଟ ଡିରେକ୍ଟରଙ୍କ ପ୍ରମୁଖ ଭୂମିକା ରହୁଥିଲା। ଟିଭି ଅମ୍ପାୟାରକୁ କୌଣସି ନିଷ୍ପତ୍ତି ନେବାକୁ ହେଲେ ଭାୟା ଟିଭି ବ୍ରଡକାଷ୍ଟ ଡିରେକ୍ଟର ଦ୍ୱାରା ହକାଇ ଅପରେଟରଙ୍କଠାରୁ ଫୁଟେଜ୍ ନେବାକୁ ପଡୁଥିଲା। କିନ୍ତୁ ଏଥର ଏକାଠି ବସିବେ ଟିଭି ଅମ୍ପାୟାର ଏବଂ ହକାଇ ଅପରେଟର କାମ କରିବେ, ଯାହାଦ୍ୱାରା ରିଭ୍ୟୁ ପାଇଁ ଅଧିକ ସମୟ ନଷ୍ଟ ହେବ ନାହିଁ। ବହୁ ବିଚାର ବିମର୍ଶ ପରେ ବିସିସିଆଇ ଏହି ଦୁଇ ନୂଆ ନିୟମ ଆଇପିଏଲ୍ରେ ଲାଗୁ କରିବାକୁ ଯାଉଛି, ଯାହାଫଳରେ ବିଶ୍ୱର ସବୁଠୁ ଧନୀ ଲିଗ୍ ଆହୁରି ରୋମାଞ୍ଚକର ହେବ। ଖାସ୍ କରି ବୋଲର ଏବଂ ଅମ୍ପାୟାରକୁ ଟିକେ ଆଶ୍ୱସ୍ତି ମିଳିବ। Bureau report, Kanak news.